ଡାଇବେଟିସ୍ ପାଇଁ ଯାଉଛ କାହିଁକି, ପ୍ରେସର ପାଇଁ ରେଗୁଲାର ଔଷଧ ଖାଉଛ, ସେଗୁଡ଼ା ତ ୟୁଜ୍ କଲେ ହାର୍ଟ, କିଡ଼ନୀ, ଲିଭର ମାଡ଼ ଖାଇବ ବା ତାର ସାଇଡ଼୍ ଇଫେକ୍ସନ୍ ଅଛି। ଆଉ ମୋ ପାଖରେ ଯେଉଁ ଦୁଇଟା ପ୍ରଡ଼କ୍ଟ ଅଛି, ତାର କୌଣସି ସାଇଡ଼୍ ଇଫେକ୍ସନ୍ ନାହିଁ ବା ରିଆକ୍ସନ୍ ନାହିଁ। ତେଣୁ ଆମର ଥରେ ପ୍ରଡ଼କ୍ଟଟା ନେଇକି ୟୁଜ୍ କରନ୍ତୁ, ତାଙ୍କୁ ମୁଁ ଜଣେଇବି। ହେଲା, ତ ଏନି ପ୍ରୋବ୍ଲେମ୍ ବାଲାକୁ ମୁଁ ଜଣେଇ ପାରିବି। ତ ଯେତେବେଳେ ଜଣେଇଲି, ତାପରେ ଜଣେଇଲି, ସେମାନେ ହଉ ତେବେ ଆଣନ୍ତୁ କିମ୍ବା ଯାହାହେଲେ ତ ଗୋଟେ କହିବେ, ହେଲା, ଯେମିତି ଆମକୁ ଟିକେ ଦେଖାଅ କ'ଣ କ'ଣ ଜିନିଷ ଗୁଡ଼ାକ ତୁମେ ରଖିଛ। ତ ସେତେବେଳେ ଆମେ ସାର୍ଙ୍କୁ ଡାକିବା, ତାଙ୍କ ଘରକୁ ଯିବା, ଯାଇକି ବୁଝେଇବା। ହେଲା, ତ ବୁଝେଇବା ବେଳକୁ ସିଏ ଧରନ୍ତୁ ନେଇଗଲା, ଆଉ ଜଣେ ନେଇଗଲା, ଦୁଇ ଜଣ ଯେତେବେଳେ ନେଇଯିବେ, ଆପଣଙ୍କର ଏଇଟା ନେବା ବେଳକୁ ଆମକୁ କ'ଣ କ'ଣ ଦେଇଥିବେ ନା ଆଧାର ଦେଇଥିବେ, ବ୍ୟାଙ୍କ ଆକାଉଣ୍ଟ ଦେବେ, ମୋବାଇଲ ନମ୍ବର ଦେଲେ ଯାଇକି ପ୍ରଡ଼କ୍ଟଟା ମିଳିବ। ଆଧାରଟା ନଦେଲେ ପ୍ରଡ଼କ୍ଟ ମିଳିବନି। ଆପଣଙ୍କର ନାଁରେ ହିଁ ପ୍ରଡ଼କ୍ଟଟା ମଗାଯିବ ରାଜସ୍ଥାନରୁ। ତ ଏଠି ପାଖରେ ବି ନାହିଁ, କୌଣସି ଜାଗାରେ ପାଇବେନି। ଏଇଟା ଡାଇରେକ୍ଟ ସେଲିଂ, କମ୍ପାନୀରେ ତିଆରି ହେଉଛି, ମାଲ ଆମ ପାଖକୁ ପହଞ୍ଚୁଛି। ହେଲା, ତାପରେ ଯିଏ ନେବ ସିଏ ଆଧାର ଦେବେ। ଆଧାର ଦେଲେ ଯାଇକି ତାଙ୍କ ନାଁରେ ହିଁ ମଗାଯିବ, ତାଙ୍କ ନାଁରେ ହିଁ ଫର୍ମ ଫିଲ୍ଅପ୍ କରାଯିବ, ତେବେ ଯାଇକି ତାଙ୍କ ନାଁରେ ପ୍ରଡ଼କ୍ଟଟା ଆସିବ। ଜଣେ କେବଳ ଗୋଟେ କରିପାରିବେ, ଆଉ ଦୁଇଟା ତିନିଟା କରିପାରିବେନି। ଆଗରେ ଆମେ କରିଦେଉଥିଲୁ, ମୋ ନାଁରେ ତିନିଟା ମଗେଇ ଦେଉଥିଲୁ। ଏନା ନାହିଁ, ଏନା କରିଦେଇଛି ଜଣେ କେବଳ ଗୋଟେ ପ୍ରଡ଼କ୍ଟ ହିଁ ଖାଇପାରିବ, ଆଉ ନାହିଁ, ତା ନାଁରେ ଆର ହେବ ନାହିଁ। କମ୍ପାନୀ ଏମିତି କରିଦେଇଛି।